ଦବିଲା ବ୍ରିଜ୍। ବୈତରଣୀରେ ବନ୍ୟା ଜଳ ପ୍ରଭାବରେ ବ୍ରିଜ୍ ଦବିଲା। ଯାଜପୁର ବ୍ଲକ ଚଇନିପୁର ପଣସା ପଞ୍ଚାୟତକୁ ସଂଯୋଗ କରୁଥିବା ପୁରୁଣା ବୈତରଣୀ ନଦୀର ବେଲେଶ୍ୱର ନିକଟରେ ଦବିଲା ବ୍ରିଜ୍ର ଦୁଇଟି ସ୍ପାନ୍। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଏହି ବ୍ରିଜ୍ ଦବିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ରିଜ୍ ଦବିଥିବା ଯାହା ସୂଚନା, ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଏବଂ ଯାହା ସୂଚନା ରହୁଛି, ବୈତରଣୀରେ ବନ୍ୟା ଜଳ ପ୍ରଭାବରେ ଏ ବ୍ରିଜ୍ଟି ଦବିଛି। ଯାଜପୁର ବ୍ଲକ ଚଇନିପୁର ପଣସା ପଞ୍ଚାୟତକୁ ସଂଯୋଗ କରୁଥିଲା ଏହି ପୁରୁଣା ବୈତରଣୀ ନଦୀର ବେଲେଶ୍ୱର ନିକଟରେ ବ୍ରିଜ୍ର ଦୁଇଟି ସ୍ପାନ୍ ଦବିଥିବା ଯାହା ସୂଚନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନର ଆମ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, କ'ଣ ବର୍ତ୍ତମାନ ସୂଚନା ଆସିପାରୁଛି? ଦୁଇଟି ସ୍ପାନ୍ ବ୍ରିଜ୍ର ଦବିଥିବା ଯାହା ଖବର ମିଳିପାରୁଛି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯୋଉଭଳି ଭାବରେ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ବର୍ତ୍ତମାନ ଜଳସ୍ତର ଦେଖିବେ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ କମିବା ପରେ ଦେଖିବାକୁ ମିଳିଛି ଆଜି ସକାଳୁ ଯୋଉଭଳି ଭାବରେ ଯୋଉ ବୈତରଣୀ ନଦୀର ଯୋଉ ରହିଛି ଚଇନପୁର ଓ ପଣସାକୁ ସଂଯୋଗ କରୁଥିବା ଯୋଉ ରହିଛି ପୁରୁଣା ବୈତରଣୀ ନଦୀର ବେଲେଶ୍ୱର ବ୍ରିଜ ରହିଛି, ସେ ବେଲେଶ୍ୱର ବ୍ରିଜର ଦୁଇଟି ଯୋଉ ରହିଛି ପିଲର ରହିଛି, ଏ ପିଲର ଧୀରେ ଧୀରେ ଦବିବାରେ ଲାଗିଛି ତଳକୁ। ଫଳରେ ଯୋଉ ଦୁଇଟି ସ୍ପାନ ରହିଛି ସେ ଧୀରେ ଧୀରେ ବର୍ତ୍ତମାନ ଦବୁଛି। ଦେଖିବେ ଦୀପ୍ତି, ସକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହୁଏ ଦୀର୍ଘ 2 ଘଣ୍ଟା ବ୍ୟବଧାନରେ ପାଖାପାଖି 1 ଫୁଟ ଲମ୍ବର ମଧ୍ୟ ବର୍ତ୍ତମାନ ବ୍ରିଜଟି ଦବିବାରେ ଲାଗିଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି। ଯାହା ସ୍ଥାନୀୟ ଲୋକେ ଆମକୁ ସୂଚନା ଦଉଥିଲେ, ଏଇ ବ୍ରିଜଟି ପାଖାପାଖି 10ରୁ 12 ବର୍ଷ ହବ ନିର୍ମାଣ ହୋଇଛି, ଯାହାକି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବୈତରଣୀରେ ଯୋଉ ବନ୍ୟା ଜଳ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ବ୍ରିଜଟି ବର୍ତ୍ତମାନ ଦବିବାର ଆରମ୍ଭ ହୋଇଛି, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଖେଳି ଯାଇଛି ଏବଂ ତୁରନ୍ତ ପ୍ରଶାସନକୁ ମଧ୍ୟ ଖବର ଦିଆଯାଇଛି। କିନ୍ତୁ ତୁରନ୍ତ ଏହାର ମରାମତି କାର୍ଯ୍ୟ କିଭଳି ଭାବରେ ଏ ବ୍ରିଜଟି ନ ଭୁଶୁଡ଼ିବ, ତାକୁ କେମିତି ରୋକାଯାଇ ପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ନିବେଦନ କରାଯାଇଛି। ମାତ୍ର ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ନାହାନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି।
ବିଲକୁଲ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ ପହଞ୍ଚି କିଭଳି ଭାବରେ ସ୍ଥିତି ଅନୁଧ୍ୟାନ କରିବେ ତା ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।